ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ବିଜେଡି ଅଧ୍ୟକ୍ଷ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ପଞ୍ଚାୟତ ସମିତି ପ୍ରତିନିଧି। ଆପଣ ଜାଣନ୍ତି, ଆସନ୍ତା 22ରେ ଅନାସ୍ଥା ପାଇଁ ସ୍ଥିର ହୋଇଥିଲା ସ୍ୱତନ୍ତ୍ର ବୈଠକ, କିନ୍ତୁ ଏହା ପୂର୍ବରୁ ଇସ୍ତଫା ଦେଇଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ଯାଜପୁର ଉପଜିଲ୍ଲାପାଳଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଥିବା ନେଇ ଚର୍ଚ୍ଚା ହେଉଛି। ପ୍ରଭାତ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସାନ ଭାଇ। ପ୍ରଭାତ 2017ରୁ 2022 ଏବଂ 2022ରୁ ଏପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ଥିଲେ। ଅନାସ୍ଥା 22ରେ ରହିଛି ବୈଠକ, ତା ପୂର୍ବରୁ ଯେତେବେଳେ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଧର୍ମଶାଳା ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି ଏବଂ ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ ଏବଂ ପ୍ରଭାତ ବଳବନ୍ତରାୟ ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ। ପ୍ରଭାତଙ୍କ କଥା କହିବା, 2017 ମସିହାରୁ 2022 ମସିହା ଏବଂ 2022 ମସିହାରୁ ଏ ପର୍ଯ୍ୟନ୍ତ ବ୍ଲକର ଅଧ୍ୟକ୍ଷ ଥିଲେ। ସେପଟେ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି, ଅନାସ୍ଥାରେ ହାରିବା ଭୟରେ ଇସ୍ତଫା ଦେଇ ପଳାୟନ କରିଛନ୍ତି ବ୍ଲକ ଅଧ୍ୟକ୍ଷ। ସରକାରୀ କାମ 5ରୁ 10 କୋଟିରୁ ବିଲ୍ ଦସ୍ତଖତ କରୁନଥିଲେ। 14 ମାସରେ ଚାରିଥର ଆସିଥିଲେ ବ୍ଲକ, ସେଥିପାଇଁ ନିର୍ବାଚିତ ପ୍ରତିନିଧିମାନେ ଅନାସ୍ଥା ଆଣିଥିଲେ। ଯେତେବେଳେ ଜାଣିଲେ ଅନାସ୍ଥାରେ ହାରିବେ ବୋଲି ଡରିକି ପଳାୟନ କରିଛନ୍ତି, କିନ୍ତୁ ଅତୀତରେ ଯେଉଁ ଘୋଟାଲା କରିଛନ୍ତି ସେଥିରେ ନିଶ୍ଚିତ ଭାବରେ ଛନ୍ଦି ହେବେ। ଏବେ ବଞ୍ଚିବାକୁ ନୂଆ କାହାଣୀ ବନାଉଛନ୍ତି ବୋଲି କହିଛନ୍ତି ହିମାଂଶୁ।
ଯେଉଁମାନେ ମୋତେ ଦୁଇ ଦୁଇ ଥର ନିର୍ବାଚିତ କରାଇଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋତେ ଯେଉଁ ମୋ ଟାଇମ୍ ପିରିୟଡ଼ ମଧ୍ୟରେ ଧର୍ମଶାଳା ସବୁବେଳେ ରାଜ୍ୟରେ ହେଉ, ଆମ ଜିଲ୍ଲାରେ ହେଉ, ସବୁବେଳେ ଏକ ହେଇକି ଆସିଛି। ଆଜିକା ଦିନରେ ଆପଣମାନେ ଜାଣିଥିବେ, ପଞ୍ଚାୟତ ସମିତି ଭିତରେ ମଧ୍ୟ ଆମ PRI member ସୁରକ୍ଷିତ ନାହାନ୍ତି।
ମୁଁ ଚେୟାରମ୍ୟାନକୁ ବାରମ୍ବାର କହିଥିଲି, ଗୋଟେ ଗୋଟେ ପଞ୍ଚାୟତର PRI member, sarpanch, PS ମାନଙ୍କୁ ଡାକି ଗୋଟେ ଗୋଟେ ମିଟିଂ କରାଯାଉ। ସେଥିରେ ପଞ୍ଚାୟତର ଡେଭଲପମେଣ୍ଟ କାମ, ଯାହା ଆମ ସରକାର ଦ୍ୱାରା ବିଜେପି କାମ ଏବଂ ବହୁତ କିଛି ଆଗକୁ କାମ ଯାଇଛି, ଗ୍ରାଣ୍ଟିନେଟ୍ କାମ କେମିତି କରାହେଇପାରିବ, ଯେଉଁଥିରେ ପ୍ରାୟ 5-10 କୋଟିରୁ ଉର୍ଦ୍ଧ୍ୱ ବିଲ୍ କି ସେ ଜାଣିଶୁଣି ସେଥିରେ ଦସ୍ତଖତ କରୁନାହାନ୍ତି, ଯେଉଁଥିରେ ତାଙ୍କ ପାୱାର ଯେତେବେଳେ ଥିଲା ଏବଂ ଯେତେବେଳେ ଅଲଗା ଅଲଗା ବହୁତ କିଛି ପ୍ରକଳ୍ପ ଅଛି, ଫାଇଲ୍ ଗୁଡ଼ା ସେମିତି ପଡ଼ି ରହିଲା। ଏବଂ ସବୁଠୁ ଦୁଃଖ କଥା ହେଲା, 14 ମାସ ଭିତରେ ସେ ବ୍ଲକକୁ ଜମା ଚାରିଥର ଆସି ପହଞ୍ଚିଥିଲେ।
ସରକାର ପରିବର୍ତ୍ତନ ପରେ ଧର୍ମଶାଳାର ପରିବର୍ତ୍ତିତ ପରିସ୍ଥିତି, ଡେଭଲପମେଣ୍ଟ ତ ଦୂରର କଥା, PRI ମାନେ ମଧ୍ୟ ବ୍ଲକ ମଧ୍ୟରେ ସୁରକ୍ଷିତ ନାହାନ୍ତି, ଯାହାର ଭିଜୁଆଲ ଆପଣମାନେ ଆଗରୁ ଦେଖିଥିବେ ନିଶ୍ଚିନ୍ତ। ମୋର କ୍ଷମତାର ଆବଶ୍ୟକତା ନାହିଁ। ମୋର କ୍ଷମତା ପାଇଁ ମୁଁ ମୋର PRI member ଭାଇ ଭଉଣୀଙ୍କୁ ଅସୁବିଧାରେ ପକାଇବି ନାହିଁ। ଧର୍ମଶାଳାରେ ଏଇଭଳି ଯେଭଳି ଗୁଣ୍ଡାରାଜ ଓ ଲୁଟତରାଜ ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଆଜି ମୋ ପଦବୀରୁ ଇସ୍ତଫା ଦେଇଛି।
କଲେକ୍ଟର ଅଫିସରେ ସବ୍ କଲେକ୍ଟରଙ୍କ ପାଖରେ ସେମାନେ ଅନାସ୍ଥାର ପ୍ରସ୍ତାବ ଦେଇଥିଲେ। ଅନାସ୍ଥା ପ୍ରସ୍ତାବରେ ତାଙ୍କର ଦସ୍ତଖତ ପାଇଁ ଯେତେବେଳେ ଯାଞ୍ଚ ହେଇଥିଲା, ସମସ୍ତେ ଯାଇକି ଦସ୍ତଖତ ବି ଯାଞ୍ଚ କରିଥିଲେ। ତାପରେ ଯେତେବେଳେ 2/3 ମେଜରିଟି, ୟାନି କି ଆମର ଯେତେବେଳେ 90 PRI member ଥିଲେ, ସେଥିରୁ 62 ନମ୍ବର PRI member ତୁ ଅଧିକ ଆହୁରି 15 ଜଣ, 77 PRI member ଯେତେବେଳେ ନିଜେ ବସିଲେ ଏବଂ ସେମାନେ ଯେତେବେଳେ ଅନାସ୍ଥା ଆପ୍ଲାଏ ହେଇଥିଲା, ତାର 7-8 ଦିନ ବିତିଗଲା ଏବଂ 22 ତାରିଖ ଦିନ ତାର ଇଲେକ୍ସନ୍ ଥିଲା। ଯେତେବେଳେ ସେ ଆଉ PRI member ନ ପାଇଲେ ଏବଂ ତାଙ୍କ ଉପରେ କେହି ଆସ୍ଥା ପ୍ରକଟ କଲେନି, ସେତେବେଳେ ସେ ନିଜର ଭୂମି, ତାଙ୍କର ଠିକଣା ଜାଣିପାରିଥିଲେ। ଆଜି ନିଜେ ସେଥିରୁ ପଳାୟତ ଭାବରେ ସେ ଜାଗାରୁ ସେ ଅନାସ୍ଥାରେ ପଳାଇଛନ୍ତି ଏବଂ ଯେଉଁ ନିଜକୁ ବଞ୍ଚେଇବାକୁ ଚାହିଁ ଯେଉଁ ମିଛ କାହାଣୀ ବନେଇବା, ସେଇଟା ତାଙ୍କର ଏଇଟା ନୂଆ ନୁହେଁ, ପୁରୁଣା ଲକ୍ଷ୍ୟ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଜେଡି ଗଡ଼କୁ ଦଖଲ କରିନେଇଛି ଭାରତୀୟ ଜନତା ପାର୍ଟି। ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କ ରାଜନୀତି ଯାଦୁକରୀରେ ଧରାଶାୟୀ ହୋଇଯାଇଛି ବିଜୁ ଜନତା ଦଳ। ବିଜେପୁର ବ୍ଲକ ଅଧ୍ୟକ୍ଷ ପାଇଁ ଆଜି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟକୃଷ୍ଣ ଦନସେନା ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ମୋତିରାମ ସାହୁ 14ଟି ଭୋଟ ପାଇ ବିଜୟୀ ହୋଇ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। କିନ୍ତୁ ଗତ ମେ 20 ତାରିଖରେ ଅନାସ୍ଥା ଭୋଟରେ ଅଧ୍ୟକ୍ଷ ପଦବୀ ହରାଇଥିଲେ ମୋତିରାମ ସାହୁ। ଏହାପରେ ଏହି ଆସନଟି ଖାଲି ପଡ଼ିଥିଲା। ଆଜି ଉପନିର୍ବାଚନରେ ସମିତି ସଭ୍ୟ ଜୟକୃଷ୍ଣ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ବିଜୟ ହାସଲ କରିଥିଲେ।
ବିଜେଡି ଗଡ଼କୁ ପୁଣି ଦଖଲ କଲା ବିଜେପି। ଧରାଶାୟୀ ହେଲା ବିଜେଡି, ପୁଣି ବିଜେପୁରରେ ଫୁଟିଲା ପଦ୍ମ। ଯେଉଁ କଳ୍ପନା ଜଳ୍ପନା ଥିଲା ତାର ଅନ୍ତ ଘଟିଛି। ଆଜି ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ଜୟକୃଷ୍ଣ ଡନସନା ବିଜେପୁର ବ୍ଲକର ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ହେଉଛି ବର୍ତ୍ତମାନ ସେଇ ବିଜେପୁର ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁଠି ବିଜେପୁର ବିଧାୟକ ସନତ ଗର୍ତ୍ତିଆ ତାଙ୍କର ଗୋଟି ଚାଳନାରେ ଆଜି ପୁଣି ବିଜେପୁରରେ ପଦ୍ମ ଫୁଟିଛି ଏବଂ ନୂତନ ବ୍ଲକ ଅଧ୍ୟକ୍ଷ ହେଲା ପରେ କ'ଣ କହୁଛନ୍ତି ବିଜେପୁର ବିଧାୟକ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, କାରଣ ବିଜେଡି ଗଡ଼କୁ ଦଖଲ କରିଛନ୍ତି ଏବଂ ପୁଣି ଥରେ ଏ ବିଜେପୁର ମାଟିରେ ପଦ୍ମ ଫୁଟିଛନ୍ତି। ବାସ୍ତବ ଏଇ ଯେଉଁ ବିଜେପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିଲା, ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କ'ଣ ଆପଣ ଏମିତି ଷ୍ଟ୍ରାଟେଜି କଲେ ଯେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ମଧ୍ୟ ଦାଖଲ କରିପାରିଲେନି, କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମର ବିଜେପୁର ବ୍ଲକରେ ବହୁତ ଭ୍ରଷ୍ଟାଚାର ଚାଲିଥିଲା, ଲୋକମାନେ ଅତିଷ୍ଠ ହେଇଯାଇଥିଲେ। ନ ସେ ସମୟରେ ଯେହେତୁ ବିଜେଡ଼ି ସରକାର ଥିଲା, ତାକୁ କୌଣସି ହିସାବରେ ତାମାନେ ଚାପ ପକାଇକରି ସେମାନେ ଆମର ତାମାନେ ବ୍ଲକକେ ଚଲାଉଥିଲେ। କିନ୍ତୁ ଲୋକମାନେ ବହୁତ ଅତିଷ୍ଠ ହେଇଯାଇଥିଲେ ନ ଏବଂ ସମିତି ସଭ୍ୟମାନେ ବି ତାମାନେ ସେଇ ପ୍ରକାରର ତାମାନେ ପରିସ୍ଥିତିରେ କାମ କରବାର୍ ଲାଗି ସେମାନେ ଚାହୁଁନଥିଲେ। ଯେତେବେଳେ 3 ମାସ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଆସିଲା, ଅନାସ୍ଥା ପ୍ରସ୍ତାବରେ ତାଙ୍କର ବିଜେଡ଼ି ସମର୍ଥିତ ଚେୟାରମ୍ୟାନ୍ ସେନୁଙ୍କର ହାର ହେଲା। ତାପରେ ଆଜି ଆମର ଇଲେକ୍ସନ୍ କମିଶନର ଧାର୍ଯ୍ୟ ରଖିଥିଲେ ତାରିଖ ଆମର ଚେୟାରମ୍ୟାନ୍ ବାଇ ଇଲେକ୍ସନ୍ ଲାଗି ବୋଲିକିରି। ଆର୍ ବହୁତ ଖୁସିର କଥା ଯେ ଅନକଣ୍ଟେଷ୍ଟରେ ଆମର ବିଜେପି ସମର୍ଥିତ ଭାଇ ଜୟକୃଷ୍ଣ ଡନସନା ଆଜି ରିଟର୍ଣ୍ଣ ଇଲେକ୍ଟେଡ୍ ଘୋଷଣା ହେଇଛନ୍। ନିର୍ଦ୍ୱନ୍ଦ୍ୱରେ ଘୋଷଣା ସରିଗଲାନ। ଆଉ ପ୍ରକୃତରେ ଯଦି ଦେଖିବେ ବେଲେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ତାମାନେ ଆକର୍ଷଣ ହେଉଛି, ଆକର୍ଷିତ ହେଉଛନ୍। ଭାରତୀୟ ଜନତା ପାର୍ଟି ଆଡ଼କେ ଲୋକମାନେ ମୁହେଇଛନ୍। 11 ବର୍ଷର ନରେନ୍ଦ୍ର ମୋଦିଙ୍କର ଶାସନ ଏବଂ ବିଗତ 1 ବର୍ଷ ହେଲାନ ଆମର ମୋହନ ମାଝୀଙ୍କର ସରକାର ବର୍ତ୍ତମାନ ଆମ ଓଡ଼ିଶାରେ ଅଛି, ଯେନ୍ ଭଳିଆ ତାମାନେ ଲୋକମାନଙ୍କର ତାମାନେ ଜନକଲ୍ୟାଣକାରୀ ଯେନ୍ ଯୋଜନା ଗୁଡ଼ାକ ଅଛି ଏବଂ ସୁଶାସନର ତାମାନେ ଅନୁଭବ କରିଛନ୍ ଲୋକମାନେ, ସେଥିର୍ଲାଗି ବୋଲିକିରି ଆମର ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶକେ ଏବଂ ଶାସନ ସୁଶାସନ ପ୍ରତି ଆକୃଷ୍ଟ ହେଇକିରି ଆମର ଲିକେ ସମିତି ସଭ୍ୟମାନେ ଆସିଲେ, ଯୋଗଦାନ ଦେଲେ।
ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା। ଆପଣ ପୁଣି ଥରେ ମାନେ ନିର୍ବାଚିତ ହେଇଛନ୍ତି, ଆପଣ ନୂଆ ଅଧ୍ୟକ୍ଷ ନିର୍ବାଚିତ। ବାସ୍ତବରେ କେମିତି ଚ୍ୟାଲେଞ୍ଜ ଥିଲା? ଆପଣ ନିଜେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଏବେ ଆପଣଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ରହିଛି ବିଜେପୁର ବ୍ଲକ ପାଇଁ, ତ ଆପଣଙ୍କର ପ୍ରଥମ ସ୍ୱପ୍ନ କ'ଣ ରହିବ?
ଆମର ପ୍ରଥମ ସ୍ୱପ୍ନଟି ହେଉଛି ଯେ ଆମର ମୁଖ୍ୟ ହେଉଛନ୍ MLA Sanat Kumar Gartia, ତାଙ୍କର ସବୁ ଯାଦୁ, ତାଙ୍କର ପ୍ରୟାସ ସବୁ କରାହେଇଛି ଏବଂ ଆମର ଆଶା ଅଛି ଯେନ୍ ବିଜେପୁର ବ୍ଲକରେ ଯେନ୍ ଦୁର୍ନୀତି ଚାଲିଥିଲା, ଭ୍ରଷ୍ଟାଚାର ଯେନ୍ ଚାଲିଥିଲା, ସେ ଭ୍ରଷ୍ଟାଚାରକେ ବନ୍ଦ କରାଯିବା ଏବଂ ସମସ୍ତଙ୍କୁ ସମାନ୍ତରାଳ ହିସାବରେ ଦେଖାଯିବ ଏବଂ ସୁଶାସନ କରିକି ଆମେ ବିଜେପୁର ବ୍ଲକରେ ନମ୍ବର 1ରେ ପରିଗଣିତ କରିବୁ।
ଆପଣ ଯେହେତୁ ବିଜେଡ଼ିରେ ଥିଲେ, ବିଜେପିରେ ମିଶିଲେ, ଏବେ ଆପଣଙ୍କ ଅନେକ ଚ୍ୟାଲେଞ୍ଜ ରହିବ, ପାନୀୟ ଜଳ ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ମହିଳାଙ୍କ ସମସ୍ୟା ହେଉ, କେଉଁଟାକୁ ଆପଣ ଗୁରୁତ୍ୱ ଦେବେ?
ପାନୀୟ ଜଳ ସମସ୍ୟା ତ ଫାଷ୍ଟ ଇଏ କରାଯିବ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଆମର ଅଛନ୍ତି ବିଧାୟକ ଯେହେତୁ ଏବଂ ଗଭର୍ଣ୍ଣମେଣ୍ଟ ବି ଅଛି, ବିଜେପିର ଗଭର୍ଣ୍ଣମେଣ୍ଟ ବି ଅଛି, ତ ଡବଲ ଇଞ୍ଜିନ୍ ସରକାର ଅଛି, ତ ସବୁ ଜିନିଷ ସଲ୍ଭ ହେଇପାରିବ ଆଉ ସବୁ ଏକ ନମ୍ବର ବିଜେପୁର ବ୍ଲକ ହେବ।
ମହିଳା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ ଗୁରୁତ୍ୱର ସହିତ ପ୍ରାଧାନ୍ୟ ଦେବେ ଏବଂ କେମିତି ଏହାର ସାମଗ୍ରିକ ବିକାଶ ହେଇପାରିବ ସେ ଦିଗରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ ଅଧ୍ୟକ୍ଷ ଜୟକୃଷ୍ଣ ଡନସନା। ତେବେ ଦେଖାଯାଉ ଜୟକୃଷ୍ଣ ଡନସନା ଆଗାମୀ ଦିନରେ କିଭଳି ବିଜେପୁର ବ୍ଲକର ବିକାଶ କରିବେ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।